ମୁଁ ଆପଣମାନଙ୍କ ହୋଷ୍ଟ ଆଣ୍ଡ ଦୋସ୍ତ ଶେଖର ସୁମନ। ପାସପୋର୍ଟ କେମିତି କରିବେ, ପାସପୋର୍ଟ ପାଇଁ କ'ଣ ସବୁ ଡକୁମେଣ୍ଟସ୍ ଦରକାର ପଡ଼ୁଛି, ପାସପୋର୍ଟ ପାଇଁ କେତେ ଟଙ୍କା ଦରକାର ପଡ଼ୁଛି, ଏସବୁ ଆପଣ ଜାଣିବା ପାଇଁ ଚାହୁଁଛନ୍ତି କି? ତାହେଲେ ଆପଣ ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖି ନିଅନ୍ତୁ। ମୁଁ step by step live process apply କରିବାର ମୁଁ ପ୍ରୋସେସ୍ ଆପଣଙ୍କୁ ଜଣାଇବି। ସୋ ସିମ୍ପଲ୍, ଆପଣ କ'ଣ କରିବେ ଦେଖନ୍ତୁ, ଆପଣଙ୍କ ସ୍ମାର୍ଟଫୋନ୍ରେ ଗୁଗୁଲ୍ ପ୍ଲେ ଷ୍ଟୋରକୁ ଫାଷ୍ଟ ଆପଣ ଫାଷ୍ଟ ନିଜ ସ୍ମାର୍ଟଫୋନ୍ର ଗୁଗୁଲ୍ ପ୍ଲେ ଷ୍ଟୋରକୁ ଯାଆନ୍ତୁ। ଦେଖନ୍ତୁ, ଗୁଗୁଲ୍ ପ୍ଲେ ଷ୍ଟୋରକୁ ଗଲା ପରେ ଆପଣ କିଛି ଏମିତି ଦେଖିବେ Google Play Store home page। ସେଇଟା ସିମ୍ପଲ୍ ଆପଣ ସର୍ଚ୍ଚ କରିନେବେ ଏମ୍ ପକେଟ୍, ସରି, ଏମ୍ ପାସପୋର୍ଟ। ଦେଖନ୍ତୁ, ଏମ୍ ପାସପୋର୍ଟ ସର୍ଚ୍ଚ କଲା ପରେ ଏମିତି କିଛି ଆସିଲା, ଏମ୍ ପାସପୋର୍ଟ ସେବା ବୋଲି ଶୋ କରୁଛି। ଦେଖନ୍ତୁ, ମୁଁ ଆଗରୁ ଏଇଠି ଇନଷ୍ଟଲ୍ କରି ରଖିଛି, ସେଇଟା ପାଇଁ ସିଏ ଓପେନ୍ ବୋଲି ଶୋ କରୁଛି। ଯେତେବେଳେ ଆପଣ ଏଇଠି କ୍ଲିକ୍ କରିବେ, ସେଇଠି ଲେଖା ହେଇଥିବ ଇନଷ୍ଟଲ୍। ଆପଣ ଫାଷ୍ଟ ତାକୁ ଇନଷ୍ଟଲ୍ କରିନେବେ। ଇନଷ୍ଟଲ୍ କରିସାରିଲା ପରେ ଆପଣ କ'ଣ କରିବେ ଦେଖନ୍ତୁ, ଫାଷ୍ଟ ଦେଖିନିଅନ୍ତୁ ଆର ରେଟିଂ କେମିତି ଅଛି, ଲୋକମାନେ କେମିତି କମେଣ୍ଟ ଦେଇଛନ୍ତି। ତାପରେ ଆପଣ ନେକ୍ସଟ ପ୍ରୋସେସ୍କୁ ଯିବେ। ଦେଖନ୍ତୁ, ଓପେନ୍ କଲା ପରେ ତାକୁ ଏମିତି କିଛି ଶୋ କଲା। ଆପଣ ଯେତେ ଆପ୍ଲିକେସନ୍ ଇନଷ୍ଟଲ୍ କରିବେ, ସେତେବେଳେ ଏମିତି କିଛି ଶୋ କଲା। ଦେଖନ୍ତୁ, ଏଇଠି ବହୁତ କିଛି ଅପସନ୍ ଅଛି, ଯେଉଁଟାକି ଆପଣ ଆର ଫାଇଦା ନେଇପାରିବେ। ଦେଖନ୍ତୁ, ଆପଣ ଯଦି ନୂଆ ୟୁଜର୍, ତାହେଲେ ଆପଣ କ'ଣ କରିବେ? ଫାଷ୍ଟ ଟାଇମ୍ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ କ'ଣ କରିବେ? ନ୍ୟୁ ୟୁଜର୍ରେ ଆପଣ କ୍ଲିକ୍ କରିନିଅନ୍ତୁ। ତ ନ୍ୟୁ ୟୁଜର୍ କ୍ଲିକ୍ କଲା ପରେ ଏମିତି କିଛି ଶୋ କଲା, ଯେଉଁଟାକି ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ ଷ୍ଟେପ୍ ବାଇ ଷ୍ଟେପ୍। ଦେଖନ୍ତୁ, ମୁଁ ଆପଣଙ୍କୁ ଲାଇଭ୍ ଡେମୋ ଦେଖାଉଛି, ଆପଣ କେମିତି ପ୍ରୋସେସ୍ ଅନୁସାରେ ଆପଣ କରିବେ। ଦେଖନ୍ତୁ, ଏଠି ବହୁତ ସାରା ଅପସନ୍ ଅଛି, ଯେଉଁଟାକି ଆପଣ ନିଜ ଲୋକେସନ୍ ଅନୁସାରେ ଆପଣ କେଉଁ ଜାଗାରେ ଆପଣ ପାସପୋର୍ଟ ଅଫିସ୍ ଆପଣ ଏରିଆ ଅନୁଯାୟୀ ଆପଣ କେଉଁଟା ପାଖ ହେବ, ସେ ଅନୁଯାୟୀ ଆପଣ ଚୁଜ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ତ ଓଡ଼ିଶାର, ମୋତେ ଆଣ୍ଡ ଆପଣମାନେ ବି ଓଡ଼ିଶାର ହେଇଥିବେ। ଆପଣ କ'ଣ କରିବେ ଦେଖନ୍ତୁ, ଭୁବନେଶ୍ୱର ବେଟର୍ ହେବ, ଆପଣ ଭୁବନେଶ୍ୱର ଚୁଜ୍ କରିଦିଅନ୍ତୁ। କାହିଁକି ଯେତେବେଳେ ଆପଣ ପାସପୋର୍ଟ ପାଇଁ ଆପ୍ଲାଏ କରିବେ ଭେରିଫିକେସନ୍ ପାଇଁ, ସେତେବେଳେ ଆପଣଙ୍କର ଜଲ୍ଦି ହେଇଯାଇଥାଏ। ଦେଖନ୍ତୁ, ଭୁବନେଶ୍ୱର, ତାପରେ ମୋ ନାଁ, ମୋ ଡେଟ୍ ଅଫ୍ ବାର୍ଥ, ସବୁ ସିମ୍ପଲ୍ ଏମିତି ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଚୁଜ୍ କରିକି ଯିବେ ଆଣ୍ଡ ଫିଲ୍ଅପ୍ ବି କରିବେ ଆପଣ। ଦେଖନ୍ତୁ, ତାପରେ ମୋର ଇମେଲ୍ ID, mail ଆଇଡ଼ିରେ ମୁଁ ଫିଲ୍ଅପ୍ କରୁଛି ବର୍ତ୍ତମାନ। ଦେଖନ୍ତୁ, ମେଲ୍ ଆଇଡ଼ିଟା ଫିଲ୍ଅପ୍ ହେଇଗଲା। ସେ ଲେଖୁଛି, "Do you want your login ID to be same as email ID?" ତ ଆପଣ କ'ଣ କରିବାକୁ ୟେସ୍ ମାରିନେବେ। ତାପରେ କ'ଣ କରିବେ ଆପଣ? ଦେଖନ୍ତୁ, ପାସୱାର୍ଡ଼ ସେ ମାଗୁଛି। ପାସୱାର୍ଡ଼ଟା ଆପଣ ଏମିତି ଦେବାର ଅଛି ଯେଉଁଟାକି 8 କ୍ୟାରେକ୍ଟର ହେଇଥିବ, ମିନ୍ସ ଯେଉଁଟାକି ଷ୍ଟ୍ରଙ୍ଗ ପାସୱାର୍ଡ଼ଟେ ହେଇଥିବ। ଆପଣ ସେମିତି ପାସୱାର୍ଡ଼ଟେ ଦେଲେ ଆପଣଙ୍କ ପାଇଁ ଭଲ, ସିକ୍ୟୁର୍ ପାଇଁ। ତ ଦେଖନ୍ତୁ, ମୁଁ ମୋ ନିଜ ପାସୱାର୍ଡ଼ଟା ମୁଁ ଏବେ ସବମିଟ୍ କରୁଛି। ଦେନ୍ କନଫର୍ମ ପାସୱାର୍ଡ଼। ଦେନ୍ ଦେଖନ୍ତୁ, ପାସୱାର୍ଡ଼ ଦେଲା ପରେ ଆପଣଙ୍କୁ ସେ ପଚାରିବ ହିଣ୍ଟ କ୍ୱେଶ୍ଚିନ୍ ଗୋଟେ। ହିଣ୍ଟ କ୍ୱେଶ୍ଚିନ୍ ଅପସନ୍ରେ ଦେଖନ୍ତୁ, ନିଜ ହିଣ୍ଟ କ୍ୱେଶ୍ଚିନ୍ ଆପଣ ଏତିକି ଭିତରେ ଯେଉଁଟା ମନେ ରହିବ ସେଇଟା ଦେଇଦିଅନ୍ତୁ। ମୁଁ ଦେଇଦିଏ ମୋର ବାର୍ଥ ସିଟି। ବାର୍ଥ ସିଟି ଥିଲା ପରେ ଦେଖନ୍ତୁ, ଏଇଟା ଆସିଲା। ଦେଖନ୍ତୁ, ଏଇଟା ଗୋଟେ କୋଡ଼୍ଟେ ଦେଇଛି, ଯେଉଁଟାକି ଆପଣ ପିକ୍ଚରରେ ଗୋଟେ କୋଡ଼୍ ଦେଇଛି। ସେଇଟା ଆପଣ ଯେଉଁ ଡିସପ୍ଲେ ଦେଖିପାରୁଛନ୍ତି, ସେ ଡିସପ୍ଲେରେ ଯେଉଁଟା ଲେଖା ହେଇଥିବ ଆପଣ ସେଇଟା କପି ଲେଖିଦିଅନ୍ତୁ। ତାପରେ ସବମିଟ୍ ବଟନ୍ରେ ଆପଣ କ୍ଲିକ୍ କରିନେବେ।
ଏବେ ଦେଖନ୍ତୁ, ସବମିଟ୍ କଲା ପରେ ଏମିତି କିଛି ଅପସନ୍ ଆସୁଛି। ଆପଣ କ'ଣ କରିବେ, ଆକୁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଆକୁ ଫିଲ୍ଅପ୍ କରିନିଅନ୍ତୁ। ଫିଲ୍ଅପ୍ କରିସାରିଲା ପରେ ଆପଣ ଆକୁ ସେଭ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି ଯେ ଗୋଟେ ବି ଫିଲ୍ଅପ୍ ଆପଣ ଛାଡ଼ନ୍ତୁନି, ଆପଣ ସବୁଯାକ ଫିଲ୍ଅପ୍ କରିବାକୁ ପଡ଼ିବ। କାହିଁକି ସବୁଯାକ ମେଣ୍ଡାଟୋରି, ଆପଣ ସବୁଯାକ ବାଉଣ୍ଡ କରିବା ପାଇଁ ଫିଲ୍ଅପ୍। ଦେନ୍ ଆପଣଙ୍କ ଆକାଉଣ୍ଟ ଆପଣଙ୍କର ଯେତେବେଳେ ସବମିଟ୍ କରିବେ ଆପଣ, ତାପରେ ଏପ୍ରୁଭ୍ ହେବ। ଆପଣଙ୍କ ନାଁ, ଆପଣଙ୍କ ଜେଣ୍ଡର, ଆପଣଙ୍କର ଆଡ୍ରେସ୍, ଆପଣଙ୍କର ଫୋନ୍ ନମ୍ବର ସବୁକିଛି ଆପଣ ଏଇଠି ପ୍ରୋଭାଇଡ଼ କରନ୍ତୁ। ଦେନ୍ ଆପଣଙ୍କର ଯେଉଁ ସବମିଟ୍ ଆପଣ ଯେଉଁ କରୁଛନ୍ତି, ତାହେଲେ ଆପଣ ଯାଇ ସେଇଟା ସକ୍ସେସଫୁଲ୍ ଏପ୍ରୁଭ୍ ହେଇପାରେ। ଦେନ୍ ଆପଣ କ'ଣ କରିବେ, ଆପଣ ଫିଲ୍ଅପ୍ କରିସାରିଲା ପରେ ଯେତିକି ଡକୁମେଣ୍ଟ ଆପଣଙ୍କୁ ରିକ୍ୱାୟାର ପଡ଼ୁଥିଲା, ଯେତିକି ସବୁ ଟୋଟାଲ୍ ଆପଣ ଯେତେବେଳେ ଆପ୍ଲିକେସନ୍ ଫିଲ୍ଅପ୍ କରିବେ, ନେକ୍ସଟ ଫାଇନାଲ୍ ଷ୍ଟେପ୍ ଆସିବ ଆପଣଙ୍କର ପେମେଣ୍ଟ ଅପସନ୍। ପେମେଣ୍ଟ ଅପସନ୍ରେ ଆପଣ ସିମ୍ପଲ୍ କ'ଣ କରିବେ, ନିଜ ଡେବିଟ୍ କାର୍ଡ଼ ଆପଣ ପ୍ରୋଭାଇଡ଼ କରିବେ, ଡେବିଟ୍ କାର୍ଡ଼ ନମ୍ବର ଆପଣ ପ୍ରୋଭାଇଡ଼ କରିବେ। ଆଣ୍ଡ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି, ଯଦି ଆପଣ ମୋବାଇଲ ଯେଉଁ ନମ୍ବର ଆପଣ ଦେଇଛନ୍ତି, ସେ ମୋବାଇଲ ନମ୍ବର ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ରେଜିଷ୍ଟର ହେଇଥିବାର ଅଛି। କାହିଁକି ଆପଣଙ୍କୁ ଯେତେବେଳେ ପେମେଣ୍ଟ ଅପସନ୍ରେ ଆପଣଙ୍କୁ ଆସିବେ, ପେମେଣ୍ଟ ଅପସନ୍ରେ ଆପଣ ଯେତେବେଳେ ନିଜ ଡେବିଟ୍ କାର୍ଡ଼ ଦେବେ, ଡେବିଟ୍ କାର୍ଡ଼ ଦେଲାବେଳେ ଆପଣଙ୍କ ମୋବାଇଲକୁ ଗୋଟେ OTP ଆସିବ, ସେଇ OTP ଆପଣ ଏଇଠି ସବମିଟ୍ କରିବାକୁ ପଡ଼ିବ। ଦେନ୍ ଯାଇକି ଆପଣଙ୍କ ଆକାଉଣ୍ଟ ଭେରିଫାଏଡ଼୍ ହେବ ଆଣ୍ଡ ସକ୍ସେସଫୁଲ୍ ସବମିଟ୍ ହେଇପାରିବ। ଆଶା କରେ ଏ ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିବାରେ ଭୁଲନ୍ତୁ ନାହିଁ। ଆଣ୍ଡ ସବସ୍କ୍ରାଇବ୍ ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଅଛି, ସେଇଟାକୁ ଆପଣ କ୍ଲିକ୍ କରିନିଅନ୍ତୁ, ଯେଉଁଟାରେ କି ଆପଣ ନେକ୍ସଟ ଟାଇମ୍ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣ
Living life as if we had a choice.